ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ପାରୁଆଭାଡ଼ିରେ ଉତ୍ତେଜନା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ଆଜି ସକାଳୁ ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ପରିବାରକୁ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ 24 ନମ୍ବର ରାଜ୍ୟ ରାଜପଥର ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ କୁଚିଣ୍ଡା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ମୃତକ ଜଣେ ପାରୁଆଭାଡ଼ିର 28 ବର୍ଷୀୟ ମୁକ୍ତେଶ୍ୱର ଧାନ ଏବଂ ପଣ୍ଡରୀକଟାର 60 ବର୍ଷୀୟ ଦଧି ଦରକା। ସେମାନେ ସକାଳୁ ଶୌଚ ପାଇଁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଦେବେନ୍ଦ୍ର ପ୍ରଧାନ ଆମର, ଦେବେନ୍ଦ୍ର ବେହେରା ଆମର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବେନ୍ଦ୍ର, ବର୍ତ୍ତମାନ ବି କ'ଣ ରାସ୍ତା ରୋକ ଜାରି ରହିଛି କି? ସ୍ଥିତି ବର୍ତ୍ତମାନ ସେଠାରେ କ'ଣ ଏବଂ ଇଏ ଦୁର୍ଘଟଣା କିଭଳି ଏବଂ କେଉଁଭଳି ପରିସ୍ଥିତିରେ ଘଟିଲା?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ନିଗ୍ଧା, ମୁଁ ଏଠାରେ ଆପଣଙ୍କୁ ଗୋଟେ ଜିନିଷ ସ୍ପଷ୍ଟ କରିବା ପାଇଁ ଚାହୁଁଛି। ଇଏ ହଉଛି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନାର ପରୁଆବାଡି। ପରୁଆବାଡି ଗାଁ ଦେଇକି ବାମ୍ବ୍ରା ଠାରୁ କୁଚିଣ୍ଡା ପର୍ଯ୍ୟନ୍ତ ଯାଇଥିବା ରାଜ୍ୟ 24 ନମ୍ବର ରାଜ୍ୟ ରାଜପଥ, ଯେଉଁ ରାଜପଥରେ କି ଆଜି ପାଖାପାଖି 5ଟାରୁ 5ଟା 10 ଭିତରେ ଏକ ଅଜଣା ଗାଡି ଧକ୍କାରେ ଦୁଇ ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ତାପରେ ଯେତେବେଳେ ଲୋକ ଜାଣିବାକୁ ପାଇଲେ ଏବଂ ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ ସେ ଘଟଣାସ୍ଥଳରେ ପହଞ୍ଚିକି ସେମାନେ ରାସ୍ତା ଅବରୋଧ କରିଛନ୍ତି, ଟାୟାର ଜାଲିକି ରାସ୍ତା ଅବରୋଧ କରିଛନ୍ତି। କୁଚିଣ୍ଡା ପୋଲିସ ଖବର ପାଇ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା ଦୀର୍ଘ ସମୟ ଧରି ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରାସ୍ତାର ରୋକ ରହିଥିବା ବେଳେ ବର୍ତ୍ତମାନ ପରିସ୍ଥିତିରେ କୁଚିଣ୍ଡା ତହସିଲଦାର ପ୍ରସନ୍ନ ଟେଟେ, ବିଡିଓ ଏବଂ ଏସଡିପିଓ, ତା ସହିତ ଥାନା ଅଧିକାରୀ ସମସ୍ତେ ଲୋକଙ୍କୁ ବୁଝାସୁଝା କରିଛନ୍ତି ଏବଂ ବୁଝାସୁଝା ପରେ ସେମାନଙ୍କୁ ରେଡକ୍ରସ ତରଫରୁ ସହାୟତା ଯୋଗାଇ ଦିଆଯିବ ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବାର କଥା ଦେଲା ଉତାରୁ ବର୍ତ୍ତମାନ ପରିସ୍ଥିତିରେ
ଲୋକଙ୍କୁ ବୁଝାସୁଝା କରାଯାଇଛି ଏବଂ ସହାୟତା ରେଡକ୍ରସ ତରଫରୁ ପ୍ରଦାନ କରାଯିବ, ଇଏ ପ୍ରତିଶ୍ରୁତି ମଧ୍ୟ ମିଳିଛି। ଧନ୍ୟବାଦ। ଦେବେନ୍ଦ୍ର ବେହେରା ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।